ଦୋସ୍ତ, ଯଦି ଆପଣ ମଧ୍ୟ ସୂର୍ଯ୍ୟକୁମାର ଯାଦବ ଏବଂ ରିଙ୍କୁ ସିଂଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଏ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ବିଜୟ ପରେ ସୂର୍ଯ୍ୟକୁମାର ଯାଦବ ରୋହିତକୁ ମନେ ପକାଇ କାନ୍ଦିଲେ ଏବଂ ଏହିପରି କିଛି କହିଥିଲେ। ଏହା ଶୁଣିବା ପରେ ଆପଣ ମଧ୍ୟ ତାଙ୍କୁ ସଲାମ କରିବେ। ଆମେ ଆପଣଙ୍କୁ ସୂର୍ଯ୍ୟଙ୍କ ବକ୍ତବ୍ୟର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛୁ, କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବନ୍ତି, ସୂର୍ଯ୍ୟକୁମାର ଏବଂ ପାଣ୍ଡ୍ୟାଙ୍କ ମଧ୍ୟରେ ଭଲ ଟି20 ଅଧିନାୟକ କିଏ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ବିଶ୍ୱକପ୍ର କ୍ଷତ ଏପର୍ଯ୍ୟନ୍ତ ଭଲ ହୋଇନାହିଁ ଏବଂ ଅଷ୍ଟ୍ରେଲିଆ ଦଳ ସହିତ ଆଉ ଏକ ସିରିଜ୍ ମଧ୍ୟ ଆରମ୍ଭ ହୋଇଛି। କହିବା ବାହୁଲ୍ୟ ଯେ ଏହି ସିରିଜରେ ଭାରତର କୌଣସି ଅଭିଜ୍ଞତା ପ୍ଲେୟାର ଖେଳୁନାହାନ୍ତି ଏବଂ ସମାନ ସଂଖ୍ୟକ ଅଷ୍ଟ୍ରେଲିଆର ସିନିୟର ଖେଳାଳି ମଧ୍ୟ ଘରକୁ ଫେରିଛନ୍ତି। ଠିକ୍ ଅଛି, ବିଶ୍ୱକପ୍ ଜିତିବା ପରେ ଅତୀତକୁ ଫେରାଇ ନିଆଯାଇପାରିବ ନାହିଁ, କିନ୍ତୁ ଅତୀତର ସମ୍ମାନ ନିଶ୍ଚିତ ଭାବରେ ଅର୍ଜନ କରାଯାଇପାରିବ। ଏବଂ ଏହି ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶାଖାପାଟଣାମଠାରେ ଖେଳାଯାଇଥିଲା, ଯେଉଁଠାରେ ଅଧିନାୟକ ଭାବରେ ସୂର୍ଯ୍ୟକୁମାର ଯାଦବକୁ ରଖାଯାଇଥିଲା। ସୂର୍ଯ୍ୟକୁମାର ଯାଦବ ଦୋସ୍ତ, ଟସ୍ ଜିତି ପ୍ରଥମେ ବୋଲିଂ ବାଛିଥିଲେ ଏବଂ ଅଷ୍ଟ୍ରେଲିଆ ମଧ୍ୟ ବହୁତ ଭଲ ଆରମ୍ଭ ଦେଇଥିଲା। ଦୋସ୍ତ, କେବଳ ଆକଳନ ଶୁଣନ୍ତୁ। ଯଦିଓ ଆମେ ପଞ୍ଚମ ଓଭରରେ 13 ରନ୍ ପାଇଁ ମାଥ୍ୟୁ ସ୍କଟ୍ଙ୍କ ୱିକେଟ୍ ପାଇଥିଲୁ, କିନ୍ତୁ ଏହାପରେ ଇଂଲିଶ 11 ଚୌକା ଓ 8ଟି ଛକା ମାରି 50 ବଲ୍ରେ 110 ରନ୍ର ଏକ ବିସ୍ଫୋଟକ ପାରି ଖେଳିଥିଲେ। ଅନ୍ୟପକ୍ଷରେ ଷ୍ଟିଭ୍ ସ୍ମିଥ୍ ମଧ୍ୟ 41ଟି ବଲ୍ରେ 8ଟି ଚୌକା ସହିତ 52 ରନ୍ ସଂଗ୍ରହ କରିଥିଲେ। ଦୋସ୍ତ, ଅଷ୍ଟ୍ରେଲିଆ 20 ଓଭରରେ 208 ରନ୍ ସ୍କୋର ଆମ ଆଗରେ ଦେଇଥିଲା, ଯେତେବେଳେ କି ବିଜୟ କେବଳ ଏକ ସ୍ୱପ୍ନ ଭଳି ମନେ ହୁଏ। ଭାରତ 209 ରନ୍ର ଲକ୍ଷ୍ୟ ପାଇବା ମାତ୍ରେ ଏକ ସ୍ପଷ୍ଟ ହୋଇଗଲା ଯେ ବୋଧେ ଆମେ ମ୍ୟାଚ୍କୁ ଜିତି ପାରିବା ନାହିଁ, କାରଣ ଭାରତର ଆରମ୍ଭ ମଧ୍ୟ ବହୁତ ଖରାପ ରହିଲା, ଯେତେବେଳେ ଋତୁରାଜ ଗାଇକୱାଡ଼ 0 ରନ୍ରେ ଆଉଟ୍ ହୋଇଥିଲେ। ଏବଂ ସେପଟେ ଜୟସ୍ୱାଲ ଯଦିଓ ଟିକେ ସ୍ୱପ୍ନ ଦେଖାଇଥିଲେ, ସେ ଦୁଇଟି ଚୌକା ଓ ଦୁଇଟି ଛକା ମାରି 8ଟି ବଲ୍ରେ 21 ରନ୍ ସ୍କୋର କରିଥିଲେ, କିନ୍ତୁ ସେ ମଧ୍ୟ ପାଭିଲିୟନକୁ ଫେରିଥିଲେ। କିନ୍ତୁ ସେ ଆଉଟ୍ ହେବା ପରେ ଲାଗୁଥିଲା ଆଜି ଜିତିବା ହୁଏତ ଅସମ୍ଭବ ହୋଇଯିବ। କିନ୍ତୁ ଦୋସ୍ତ, ଏଠାରେ ଏକ ବହୁତ ଭଲ ପାର୍ଟନରସିପ୍ ସୂର୍ଯ୍ୟ କୁମାର ଏବଂ ଈଶାନ କିଷାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। କିଛି ସମୟରେ ଈଶାନ କିଷାନ 39ଟି ବଲ୍ରେ ପାଞ୍ଚଟି ଛକା ଓ ଦୁଇଟି ଚୌକା ସହିତ 58 ରନ୍ରେ ସୂର୍ଯ୍ୟଙ୍କ ହାତ ଛାଡ଼ିଥିଲେ। କିନ୍ତୁ ଏହାପରେ ଏପରି ଏକ ସମୟ ଆସିଲା, ଯେତେବେଳେ ଭାରତ ଲଗାତାର ତିନୋଟି ୱିକେଟ୍ ପଡ଼ିଗଲା। ଲାଗୁଥିଲା ଭାରତ ଏହି ମ୍ୟାଚ୍କୁ ସହଜରେ ହାରିଯିବ। ଶେଷରେ ସୂର୍ଯ୍ୟ କୁମାର ମଧ୍ୟ ଏକ ଭଲ ପାରି ଖେଳିବା ପରେ 42 ବଲ୍ରେ ଚାରୋଟି ଛକା ଓ ନଅଟି ଚୌକା ସହିତ 80 ରନ୍ ସ୍କୋର କରି ସେ ମଧ୍ୟ ପାଭିଲିୟନକୁ ଫେରିଥିଲେ। କିନ୍ତୁ ଦୋସ୍ତ, ଶେଷ ଓଭରରେ ଆମକୁ 6ଟି ବଲ୍ରେ 7 ରନ୍ର ଆବଶ୍ୟକ ଥିଲା। ହୁଏତ ପ୍ରଥମ ରିଙ୍କୁ ସିଂ ଏକ ଚୌକା ମାରିଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦୁଇଟି ବଲ୍ରେ 2 ରନ୍ ଆବଶ୍ୟକ ପରେ ରିଙ୍କୁ ସିଂ, ଯିଏକି ଆଇପିଏଲ୍ରେ ପାଞ୍ଚଟି ଛକା ମାରି ଶେଷ ଓଭରରେ ମ୍ୟାଚ୍କୁ ଜିତାଇଥିଲେ, ସେ ଆଜି ପୁଣି ଥରେ ଦୁଇଟି ବଲ୍ରେ 2 ରନ୍ ସମୟରେ ଏକ ବିଶାଳ ଛକା ମାରି ଆମକୁ ମ୍ୟାଚ୍କୁ ଜିତାଇଥିଲେ। ଦୋସ୍ତ, ଏହିପରି ଭାବରେ ଆମର ୟଙ୍ଗଷ୍ଟର ମାନେ ଆମକୁ ମ୍ୟାଚ୍ ଜିତାଇ ବିଶ୍ୱକପ୍ର ହାରିବାର ବଦଲା ନେଇଥିଲେ। ଅଧିନାୟକ ଭାବରେ ଡେବ୍ୟୁ କରିଥିବା ସୂର୍ଯ୍ୟକୁମାର ବିଜୟ ପରେ ଅତ୍ୟନ୍ତ ଭାବପ୍ରବଣ ହୋଇ କିଛି କହିଥିଲେ। ଦୋସ୍ତ, ବିଶେଷ କରି ସୂର୍ଯ୍ୟକୁମାର ଯାଦବ ରୋହିତଙ୍କ ବିଷୟରେ ଯାହା କହିଥିଲେ, ତାହା ଶୁଣିବା ପରେ ଆପଣ ମଧ୍ୟ ତାଙ୍କୁ ଅଭିବାଦନ ଜଣାଇବେ। ସେ କହିଛନ୍ତି, ରୋହିତ ଭାଇ କାନ୍ଦୁଥିଲେ, ଆମେ ସମସ୍ତେ ମଧ୍ୟ କାନ୍ଦୁଥିଲୁ ଯେତେବେଳେ ବିଶ୍ୱକପ୍ ଆମ ସ୍ୱପ୍ନ ରହିଗଲା। ଆମର ଏକ ସ୍ୱପ୍ନ ଥିଲା, ଯେଉଁଥିପାଇଁ ଆମେ 4 ବର୍ଷ ପରିଶ୍ରମ କରିଥିଲୁ ଏବଂ ଶେଷରେ ତାହା ପାଇଲୁ ନାହିଁ। କେବଳ ଆମ ପାଇଁ ନୁହେଁ, 140 କୋଟି ଦେଶବାସୀଙ୍କ ପାଇଁ ମଧ୍ୟ ନିରାଶ ହୋଇଥିଲୁ। କିନ୍ତୁ ଅତୀତରେ ବଞ୍ଚି ରହି କେହି ସଫଳ ହୋଇପାରିନାହାନ୍ତି। ସେଥିପାଇଁ ଆମେ ଆଗକୁ ବଢ଼ିବାକୁ ସ୍ଥିର କଲୁ। ଯେତେବେଳେ ମୁଁ ଅଧିନାୟକତ୍ୱ ଦାୟିତ୍ୱ ଗ୍ରହଣ କଲି, ମୋର କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ପଡ଼ିଆକୁ ଯାଇ କେବଳ ଆମର ଜିତିବା ହିଁ ଆଶା ରହିଥିଲା। ଅଷ୍ଟ୍ରେଲିଆକୁ ପରାଜୟ କରି ଆମକୁ ଟିକେ ହାଲୁକା କରିବାକୁ ପଡ଼ିବ। ଆଜି ଯେତେବେଳେ ଆମେ ପଡ଼ିଆକୁ ଆସିଥିଲୁ, ରନ୍ ସ୍କୋର କରିବା ସତ୍ତ୍ୱେ ଆମେ ଅଧିକ ଚିନ୍ତିତ ନଥିଲୁ, କାରଣ ଆମେ ଜାଣିଥିଲୁ ଯେ ଆମେ ଆମର ବ୍ୟାଟିଂରେ କାମ କରିବୁ। ବିଶାଖାପାଟଣାରେ ଏହି ବିଜୟ ପାଇଁ ମୁଁ ରୋହିତ ଭାଇକୁ ସର୍ବାଧିକ ଶ୍ରେୟ ଦେବାକୁ ଚାହୁଁଛି। ହଁ, ଏବଂ ଯଦିଓ ସେ ଆମ ମଧ୍ୟରେ ନାହାନ୍ତି, ସେ ଦଳରେ ଖେଳୁନାହାନ୍ତି, କିନ୍ତୁ ତଥାପି ସେ ଆମର ଅଧିନାୟକ। ମୁଁ ତାଙ୍କଠାରୁ ଏହି ବ୍ୟାଟିଂ ମଧ୍ୟ ଶିଖିଛି ଏବଂ ଯଦି ଦଳର ଅଧିନାୟକ ହୋଇ ମୁଁ ବିଶ୍ୱକପ୍ ପରାଜୟର ଦୁଃଖକୁ ଟିକିଏ ହ୍ରାସ କରିବାରେ ସକ୍ଷମ ହୋଇଛି, ତେବେ ମୁଁ ନିଜକୁ ସଫଳ ବୋଲି ମନେ କରିବି ନାହିଁ। ଏବଂ ମୁଁ ଏଠାରେ 140 କୋଟି ଦେଶବାସୀଙ୍କୁ ଅନୁରୋଧ କରିବାକୁ ଚାହୁଁଛି କି ଆମକୁ ଟି20 ବିଶ୍ୱକପ୍ ପର୍ଯ୍ୟନ୍ତ ଆମକୁ ଟିକେ ସମର୍ଥନ କରନ୍ତୁ, କାରଣ ଟି20 ବିଶ୍ୱକପ୍ 2024ରେ ଆମେ କପ୍ ଜିତି ହିଁ ଘରକୁ ଫେରିବାକୁ ଯାଉଛୁ। ଦୋସ୍ତ, ଆପଣମାନେ ସୂର୍ଯ୍ୟକୁମାର ଯାଦବ ଏବଂ ରିଙ୍କୁ ସିଂଙ୍କ ପାରିକୁ 10ରୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।